ଉପନିର୍ବାଚନର 9 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ଇଭିଏମ୍ ମେସିନ୍କୁ କଡ଼ା ସୁରକ୍ଷା ଭିତରେ ରଖାଯାଇଛି। ଷ୍ଟ୍ରଙ୍ଗରୁମ୍ ବୁଲି ଦେଖିଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ ଏବଂ ଏସ୍ପି। ଝାରସୁଗୁଡ଼ା ଉପନିର୍ବାଚନରେ ଏଥର ତ୍ରିମୁଖୀ ଲଢ଼େଇ ଦେଖିବା ପାଇଁ ମିଳିଛି। ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ହୋଇଥିବା କୁହାଯାଉଛି। ତେବେ ଆସନ୍ତା 13 ତାରିଖରେ ଜଣାପଡ଼ିବ ଝାରସୁଗୁଡ଼ାବାସୀ କାହାକୁ ଆଶୀର୍ବାଦ କରିଛନ୍ତି।
ଭୋଟିଂ ସରିଲା ପରେ ଏବେ କାଉଣ୍ଟିଂ ଅପେକ୍ଷା। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ଭିତରେ ରହିଛି ଝାରସୁଗୁଡ଼ା ଉପନିର୍ବାଚନର ଇଭିଏମ୍। 13 ତାରିଖ ଗଣତି ଦିନ ଖୋଲିବ 9 ପ୍ରାର୍ଥୀଙ୍କର ଭାଗ୍ୟ। କାଉଣ୍ଟିଂରେ ଭାଗ ନେବାକୁ ଥିବା ଅଧିକାରୀଙ୍କୁ ପ୍ରାରମ୍ଭିକ ଟ୍ରେନିଂ ଦିଆଯାଇଥିବା ବେଳେ ଆଉ ଏକ ଟ୍ରେନିଂ ବି ଦିଆଯିବ। ସକାଳ 8ଟାରୁ ଆରମ୍ଭ ହେବ ଗଣତି। ମୋଟ 14ଟି ଟେବୁଲରେ 18ଟି ରାଉଣ୍ଡ ଭୋଟ ଗଣତି ହେବ। ପ୍ରଥମେ ପୋଷ୍ଟାଲ ଭୋଟ ଗଣନା କରାଯିବ ଏବଂ 8:30ରୁ ଇଭିଏମ୍ ଗଣତି ଆରମ୍ଭ ହେବ। ଅପରାହ୍ନ 2ଟା ସୁଦ୍ଧା ଫଳାଫଳ ଆସିଯିବ। ଗଣତି ସମୟରେ ପ୍ରତି ଟେବୁଲ ପାଇଁ କାଉଣ୍ଟିଂ ସୁପରଭାଇଜର ଏବଂ କାଉଣ୍ଟିଂ ଅବଜର୍ଭର ରହିବେ। ଏହା ସହିତ ନିର୍ବାଚନରେ ଭାଗ ନେଇଥିବା ରାଜନୈତିକ ଦଳର ଜଣେ ପ୍ରତିନିଧି ଏବଂ ପ୍ରାର୍ଥୀଙ୍କର ଜଣେ ପ୍ରତିନିଧି ଉପସ୍ଥିତ ରହିବେ। ସେପଟେ ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷା ବ୍ୟବସ୍ଥା ବୁଲି ଦେଖିଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ ଏବଂ ଏସ୍ପି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହିତ ସିସିଟିଭି ସ୍କାନରରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍।
କାଉଣ୍ଟିଂରେ ଟୋଟାଲ ଆମର 14 ଟେବଲ୍ ରହେ ଆଉ ପର ଟେବଲ୍ ୱାନ୍ ବୁଥ୍, ଏଇ ଅନୁସାରେ କାଉଣ୍ଟିଂ ହୁଏ। କାଉଣ୍ଟିଂ ଟେବଲ୍ରେ ଆମର କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଥିବେ, ପ୍ଲସ୍ ଜଣେ କାଉଣ୍ଟିଂ ଅବଜର୍ଭର, ଯେଉଁ ଜେନେରାଲ ଅବଜର୍ଭରଙ୍କର ରିପ୍ରେଜେଣ୍ଟେଟିଭ୍ ହିସାବରେ ରହିବେ।
ଥ୍ରୀ ଟାୟାରରେ ସବୁରୁ ଯେ ଇନର ସର୍କଲ ଅଛି, ସେଇଠି ଆମର ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସର ଡିପ୍ଲୟମେଣ୍ଟ ହେଇଛି। ସେକେଣ୍ଡ ଟିୟର ଅଛନ୍ତି, ସେଇଠି ଆମର ଷ୍ଟେଟ୍ ପୁଲିସ, ଷ୍ଟେଟ୍ ଆର୍ମ ପୁଲିସର ଡିପ୍ଲୟମେଣ୍ଟ ହେଇଛି। ଆଉ ଯେ ସବୁର ଆଉଟର ରହୁଛି, ସେଇଠି ଡିଷ୍ଟ୍ରିକ୍ଟ ଆର୍ମ ପୁଲିସ ରହିବେ।
ଏଥର ଉପନିର୍ବାଚନରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିଛି। ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ହେଉଛି। ତେବେ ତିନି ଦଳର ପ୍ରାର୍ଥୀ ଜିତିବା ନେଇ ଦମ୍ଭୋକ୍ତି ଦେଖାଇଛନ୍ତି।
ଆସନ୍ତା ଦିନରେ ଆମ ଝାରସୁଗୁଡ଼ା ପାଇଁ, ଆମ ଝାରସୁଗୁଡ଼ାକୁ ଗୋଟେ ବିକାଶ ରୂପରେ ପରିଣତ କରିବା ପାଇଁ ଗୋଟେ ବହୁତ ଭଲ ପ୍ରତିନିଧି ଦରକାର କରିବ। ଆଶା ଅଛି, ସମସ୍ତଙ୍କ ଆଶୀର୍ବାଦ ଯଦି ରହିଲା, ଭଗବାନଙ୍କ ଆଶୀର୍ବାଦ ରହିଲା, ତାହେଲେ ବହୁତ ମାର୍ଜିନରେ ଆମେ ଜିତିବୁ।
ବିଗତ 24 ବର୍ଷ ଭିତରେ ରାଜ୍ୟ ସରକାର ଲଗାତାର ଭାବରେ ଜିଲ୍ଲାକୁ ଅନ୍ୟାୟ କରିଛନ୍ତି ଏବଂ ଅବିଚାର କରିଛନ୍ତି। ତାର ପ୍ରତିଫଳନ ଏ ନିର୍ବାଚନରେ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। ସାଧାରଣ ଜନତାଙ୍କର ବିଜୟ ହେବ। ସାଧାରଣ ଜନତା ଭାରତୀୟ ଜନତା ପାର୍ଟି ପାଇଁ ଲଢ଼ିଥିଲେ।
ନାଇଁ, ଆଜି ଝାରସୁଗୁଡ଼ାବାସୀଙ୍କ ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛୁ, ରୋଡ଼ ଶୋ କରିଛୁ, ବହୁତ ମାଧ୍ୟମରେ ତାଙ୍କୁ ବୁଝେଇଛୁ। ତ ଝାରସୁଗୁଡ଼ାବାସୀ ସମର୍ଥନ କରିବେ ବୋଲି ଆମର ଆଶା ବିଶ୍ୱାସ ଅଛି। ଆଉ ତାଙ୍କର ଫିର୍ ବି ଯାହା ମତ ରହିବ, ଆମେ ତାକୁ ସମର୍ଥନ କରିବୁ।
ସେପଟେ ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳ ଆକଳନକୁ ନେଇ ରାଜନୈତିକ ମାହୋଲ ଏବେ ସରଗରମ। ଉପନିର୍ବାଚନରେ ବାଜିମାତ ନେଇ ବିଜେଡି ଦୃଢ଼ୋକ୍ତି କରିଛି। 50,000 ଅଧିକ ଭୋଟ ବ୍ୟବଧାନରେ ଜିତିବା ନେଇ ପୂର୍ବାନୁମାନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ବିରୋଧୀ ବିଜେପି କହିଛି କି ଧାମନଗର ଭଳି ଝାରସୁଗୁଡ଼ା ଉପନିର୍ବାଚନରେ ଭୋଟର ନୀରବ ଅଛନ୍ତି, ତାହା ଫଳାଫଳରେ ସ୍ପଷ୍ଟ ହେବ। ସେହିପରି କଂଗ୍ରେସ କହିଛି କି ଝାରସୁଗୁଡ଼ାରେ କଂଗ୍ରେସ କର୍ମୀ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଜିତିବା ହାରିବା ବ୍ୟବଧାନ ବହୁତ କମ୍ ରହିବ। କଂଗ୍ରେସ ନିଶ୍ଚିତ ଭାବରେ ବିଜୟ ହାସଲ କରିବ।
ଦୀପାଳି ଦାସ ସମସ୍ତଙ୍କ ଦ୍ୱାରା ଆଦୃତ ହୋଇଛି ଏବଂ ସମସ୍ତେ ତାକୁ ଭୋଟ ଦେବାକୁ ଆଗ୍ରହ ପ୍ରକାଶ କରିଛନ୍ତି, ଭୋଟ ମଧ୍ୟ ଦେଇଛନ୍ତି। 50,000ରୁ ଅଧିକା ଭୋଟରେ ସେ ଜିତିକି ଆସିବ।
ଭୋଟରଙ୍କ ଇଏ କଥାଟାକୁ ଆମେ ଅନୁଭବ କରୁଛୁ। ସେଠି ସରକାରଙ୍କ ବିରୁଦ୍ଧରେ ଲୋକମାନଙ୍କର ମତ ଥିଲା ଏବଂ ଲୋକମାନେ ଚାହୁଁଥିଲେ ପରିବର୍ତ୍ତନ ପାଇଁ, ଏବଂ ସେ ପରିବର୍ତ୍ତନ ସେ କଥାକୁ ଯଦି ନିଶ୍ଚିତ ଭାବରେ ତାହା ଭୋଟରେ ପରିଣତ ହେଇଥିବ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହେବ।
ଯେଉଁ ନିର୍ବାଚନ ହେଉଛି, ଯେଉଁ ସହଜରେ ହେଇଯାଉଥିଲା ବୋଲି ଭାବୁଥିଲେ, ଏଇ ନିର୍ବାଚନ ସହଜ ନୁହେଁ। ତ୍ରିମୁଖୀ ଲଢ଼େଇ ହେଇଛି। ଜିତିବା ହାରିବା ବହୁତ କମ୍ରେ ହେବ ବ୍ୟବଧାନ, ଯାହା ମୋର ବିଶ୍ୱାସ, ମୋର ଯେତିକି ଏକ୍ସପିରିଏନ୍ସ ମୁଁ କହୁଛି। ଏବଂ ନିଶ୍ଚିତ ଭାବରେ ଏଥିରେ କଂଗ୍ରେସ ବିଜୟ ହାସଲ କରିବ।
ଏବେ ଅପେକ୍ଷା ଗଣତି ଦିନକୁ। ଝାରସୁଗୁଡ଼ାବାସୀ କାହାକୁ ପସନ୍ଦ କରିଛନ୍ତି ତାହା ଫଳାଫଳ ଆସିଲେ ଜଣାପଡ଼ିବ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଆଲୋକ ମିଶ୍ର, ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ସତ୍ୟଜିତ ସେନାପତି ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।